ଆମର ସବୁଠୁ ବଡ଼ ମୁଖ୍ୟ ଜିନିଷ ହେଉଛି ଆମର ଏଠି ଗୋଟେ ଆନନ୍ଦ ବଜାର। ଆମର ଏଠି ଯେଉଁ ଭୋଜିଟା ହୁଏ ଖଣ୍ଡମଣ୍ଡଳରେ, ପ୍ରାୟ ବୋଧେ ଅନ୍ୟ ଜାଗାରେ କେଉଁଠି ହେଉନଥିବ।
ନମସ୍ତୁତେ ମହାମାୟ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ହେଉଛି ମହାଲକ୍ଷ୍ମୀଙ୍କର ଯାହାକି ମନ୍ତ୍ର। ଏବଂ ଯଦି ଆମେ କହିବା, ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳାର କାଏମା ଅଞ୍ଚଳରେ ଏବଂ ଲକ୍ଷ୍ମୀସାହି ଯେଉଁ ଗ୍ରାମରେ, ତ ଏଠି ମହାଲକ୍ଷ୍ମୀଙ୍କର ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ଯାହାକି ଅନୁଷ୍ଠାନ ପକ୍ଷରୁ ଯାହା ଆମେ ସୂଚନା ପାଉଥିଲୁ, ପାଖାପାଖି 150 ବର୍ଷରୁ ଅଧିକ ବର୍ଷ ହେବ ଏଠାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତ ଏ ବିଷୟରେ ମଧ୍ୟ ଆମ ସହିତ ପୂଜକ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଟିକେ। ନନା।
ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା, ଧର୍ମଶାଳା, ଯାଜପୁର। ମୁଁ ଏଠି ଏ ବର୍ଷ ବୋଧେ 12 ବର୍ଷ ହେଇଗଲା। 2014 ମସିହାରେ ପୂଜା କରି ଆସୁଛି। ଏ ବର୍ଷ 2025 ମସିହାରେ ପଦାର୍ପଣ ହେଲା।
ମାଆଙ୍କର
ନିଶ୍ଚିତ ଜଂ ଜଂ ଚିନ୍ତିତ କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ଯିଏ ଯେଉଁ ଭାବନା ନେଇ ଭକ୍ତ ଏଠାକୁ ଆସୁଥାଏ, ନିଶ୍ଚିତ ଭାବରେ ଏଠି ଫଳପ୍ରାପ୍ତି ହୋଇଛି। ଆମେ ମଧ୍ୟ ଫଟୋ ଦେଖିକି ଭଗବତୀଙ୍କର ପ୍ରତି ତାଙ୍କର ଏଭଳି ଆକୃଷ୍ଟ ଭାବନା ହେଲା। ସିଏ ଯେଉଁ କାମନା ନେଇକି ଆସିଥିଲେ, ସେ ଏଇଠି ବସିଥିଲେ। ତାଙ୍କର ପୂଜାର୍ଚ୍ଚନା ପୁଷ୍ପାଞ୍ଜଳି ସମୟ ପରେ ପରେ ତାଙ୍କର ଗୋଟେ ଫୋନ୍ ଆସିଲା, ଆଜ୍ଞା ଆପଣଙ୍କ କାର୍ଯ୍ୟ ଫାଇଲ୍ ଆଜି ଯାହା ଆପଣ ଅପିଲ କରିଥିଲେ ଆପଣଙ୍କ କାର୍ଯ୍ୟ ହେଇଗଲା।
ଏଠି ସବୁଦିନ 500 ହଜାର ଲୋକଙ୍କ କାରବାର ସମ୍ଭବ ବଢ଼ି ଯାଉଛନ୍ତି।
ପ୍ରଥମ ଦିନ
ଏଠି ଯିଏ ଯାହା ମାନସିକ କରିଛି ଆଣିକିରି ଯାହା ଦେଉଛନ୍ତି। ଏଠି ଫୁଲ ଚଢ଼ଉଛନ୍ତି ମାନସିକ।
ଆପଣ ପରିଚୟ
ରଞ୍ଜନ କୁମାର ବେଜ, ପୂଜା କମିଟିର ସଦସ୍ୟ।
କ'ଣ ସବୁ
ମାଆଙ୍କର ପ୍ରଥମ ଦିନ କଳସ ବୁଡ଼ିକି ଆସିଲା ପରେ ସେଇଦିନଠୁ କୀର୍ତ୍ତନ, ମହାକୀର୍ତ୍ତନ ଗୋଟେ ହୁଏ। ତା ପରଦିନ ଭୋଜି, ମହାଭୋଜି, ଯେଉଁଟା ଆଖପାଖ ଅଞ୍ଚଳରୁ 2ରୁ 3 ହଜାର ଲୋକ ପାଖରେ ଆସିକିଣି ମହାପ୍ରସାଦ ସେବନ କରି କୃପା ଲାଭ କରି ମାଆଙ୍କ ପାଖରୁ ଯାଆନ୍ତି।
କ'ଣ?
ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ରଖାହେଇଛି କୀର୍ତ୍ତନ ଆଉ ବଡ଼ ଭଜନ ପ୍ରୋଗ୍ରାମ। ଏ ବର୍ଷ ପିଲାମାନଙ୍କର ଉଦ୍ୟୋଗରେ ଦୁଇ ରାତ୍ରି ଯାତ୍ରା ପାଇଁ ମନ ହେଇଛି। ଏ ବର୍ଷ ଫାଷ୍ଟ ଯାତ୍ରା ଦୁଇ ରାତି ଚାଲୁ ରହିଛି।
ଆମେ
ମୋ ନାଁ ବନିତା ପୃଷ୍ଟି। ଆମ ଘର ଏଇଠି, କିନ୍ତୁ ଶାଶୁଘର ବାରିପଦା।
ଘର
ପୂଜାକୁ ଆସେ ପ୍ରତିବର୍ଷ। ଆମର ପୂଜା ଅଛି, ପ୍ରାୟ ଏଇ 150 ବର୍ଷର ପୁରୁଣା ପୂଜା।
ଛୋଟବେଳ ପୂଜା, ବର୍ତ୍ତମାନ ପୂଜା କେମିତି ରହିଛି?
ନା, ପୂଜା ତ ଆମର ବହୁତ ପରିବର୍ତ୍ତନ ହେଇଛି। ଆମର ମାଆଙ୍କର ମଣ୍ଡପର ପରିବର୍ତ୍ତନ ହେଇଛି। ପୂଜା ଆମର ଆଗରୁ ଯେଉଁ ନନା କରୁଥିଲେ, ବର୍ତ୍ତମାନ ଏବେ ଆମର ପଣ୍ଡିତମାନେ ପୂଜା କରୁଛନ୍ତି। ପୂଜାର ବହୁତ ପରିବର୍ତ୍ତନ ହେଇଛି ଆଗଠାରୁ।
କ'ଣ ମାଆଙ୍କୁ କେବେ
ବହୁତ କିଛି ମାଗିଛି ମା, ସବୁ ଜିନିଷ ମାନେ ଇଏ ପ୍ରତ୍ୟକ୍ଷ କହିବାକୁ ଗଲେ ଆମ ଧର୍ମଶାଳା ବ୍ଲକର ସବୁଠୁ ବଡ଼ ପୂଜା କହିବାକୁ ଗଲେ ମା ଆମର 5 ଦିନ ଧରିକି ଏଠି ପୂଜା ହୁଏ। ପ୍ରଥମ ଦିନ ଆମର ମାଆଙ୍କର କୁମାର ପୂର୍ଣ୍ଣମୀରୁ ମାଆଙ୍କର ଘଟ ଆସେ ଆମର କେଲୁଅ ନଦୀରୁ। ପୂଜା ବିଧିମତ ଭାବେ ଅନୁଷ୍ଠାନ ହେଇକି ଦିନ ତମାମ ପୂଜା ଏଠି ଚାଲେ। ଷୋଡ଼ଶ ଉପଚାର ଚାଲେ, ମାଆଙ୍କର 108 ଆହୁତି ଦିଆଯାଏ। ଆମର ସବୁଠୁ ବଡ଼ ମୁଖ୍ୟ ଜିନିଷ ହେଉଛି ଆମର ଏଠି ଗୋଟେ ଆନନ୍ଦ ବଜାର। ଆମର ଏଠି ଯେଉଁ ଭୋଜିଟା ହୁଏ ଖଣ୍ଡମଣ୍ଡଳରେ, ପ୍ରାୟ ବୋଧେ ଅନ୍ୟ ଜାଗାରେ କେଉଁଠି ହେଉନଥିବ। ଏଇ ବାହାଘର ତ 11 ବର୍ଷ ହେଇଗଲାଣି। ମୁଁ ଆମ ସବୁ ଝିଅମାନେ ମାନେ ବର୍ଷରେ ଗୋଟେ ଦିନ ନ ଆସିଲେ ରହିପାରିବେନି କହିବାକୁ ଗଲେ।
ଗାଁରେ ସମସ୍ତେ ବର୍ତ୍ତମାନ ସାଙ୍ଗସାଥି ମଧ୍ୟ
ସାଙ୍ଗସାଥି, ଏଇଟା ତ ଗୋଟେ ମେଳା ଆମର, ମାନେ ଗୋଟେ ମିଳନର ପର୍ବ କହିତେ ଗଲେ।
ମିଳନର ପର୍ବ,
ଆଉ ଏଥରକ ବିଶେଷ ବହୁତ ଦିନ ତଳେ ଆମର ଯାତ୍ରା ହଉଥିଲା, ଏଇଥରକ ଯାତ୍ରା ହେଇଛି, ମାନେ ବହୁତ ଦିନର ପୁନରାବୃତ୍ତି କହିବାକୁ ଗଲେ ହେଇଛି। ବୋଧେ 10-15 ବର୍ଷ ପରେ ପୁଣି ଯାତ୍ରା ହଉଛି। ଲକ୍ଷ୍ମୀ ଆଗରୁ ନଖି ଯାତ୍ରା, ଲକ୍ଷ୍ମୀ ତ କୁହନ୍ତିନି, ନଖି ଯାତ୍ରା ବୋଲିକି ଯୋଉ ଲୋକ କୁହନ୍ତି, ପୁଣି ସେଇ ଜିନିଷଟା ହଉଛି। ହେଉଛନ୍ତି ମା ଅନ୍ନପୂର୍ଣ୍ଣା।
ପିଠାପଣା ଗୋଟେ କେମିତି କ'ଣ ଘରେ ହେଉଛି?
ମା ଅନ୍ନପୂର୍ଣ୍ଣା କହିବାକୁ ଗଲେ ଏଇ ଯୋଉ 5 ଦିନ ବିଶ୍ୱାସ କରିବେନି, ଘରେ ଘରେ ମାନେ ଖାଇବା ମାନେ କୌଣସି ଜିନିଷର ଅଭାବ ରହେନି। ମାନେ ଯେମିତି ଅତ୍ୟଧିକ ଜିନିଷ ମାତ୍ରା ଆସେ, ଲୋକ ତାକୁ ଖାଇପାରନ୍ତିନି ଯୋଉ ଜିନିଷ।
ମାନେ ଗାଁରେ ମା ଲକ୍ଷ୍ମୀ ଥାଆନ୍ତି,
ନିହାତି ନିହାତି। ଆପଣ ଯେତେବେଳେ ଘଟ ଆସୁଥିବେ ବି ଦେଖିବେ, ଗୋଟେ ନର୍ମାଲ ଗୋଟେ ଘଟକୁ ଗୋଟେ ପୁରୁଷ ଲୋକ କେମିତି ଆରାମସେ ଇଜିଲି ହୁଏନି, କିନ୍ତୁ ତ ନେଇକି ଆସନ୍ତି ଯିଏ ଭକ୍ତି ବାସ୍ ମା ଆସନ୍ତି, 5 ଦିନ ଯାକ ଯାଆନ୍ତି।
ଗୋଟେ ଭକ୍ତିମୟ ପରିବେଶ ତ ବ୍ୟାନ୍ ଅଛି, ତେଣୁ ନାଚ
ବିନା ଡିଜେଟା ତ ଏଥର ବ୍ୟାନ୍ ଅଛି, ହବନି, ତଥାପି ନାଚ ହବ। ଆମର ଯୋଉ ବାଜା ଫାଜା ସେସବୁ ହବ, ନାଚ ଫାଚ ହବ।
ନା ମୁଖ୍ୟତଃ ଘରେ ବର୍ତ୍ତମାନ ପିଠାପଣା ଖାଇବା କେମିତି ରହିଛି, କ'ଣ ରହିଛି,
ଆଉ ସିଏ ହଁ, ଖାଇବା ତ ଏଇଠି ସରୁନି, ଆଉ ଘରେ କ'ଣ? ଏଇଠି ପୂଜାରେ ସବୁ ପିଠା ପଣା ଭୋଗ ସବୁ।
କ'ଣ ସବୁ ପିଠା ହେଇଛି?
ଏଠି ତ ଆମର ଆରିସା, କାକରା, ପୁରୀ ଆଉ ସେ ଯୋଉ ଲଡ଼ୁ, ଲଡ଼ୁଟା ତ ଆମର ଫେମସ୍ ଏଠିକାର, ଲଡ଼ୁ ସବୁ ହେଇଛି, ଖଜା ଫଜା।
ନୂଆ ଶାଢ଼ୀ, ନୂଆ ଡ୍ରେସ୍,
ସେଇଟା ତ ଆମର 5 ଦିନ ଯାକ ଚାଲିଥାଏ ନୂଆ ପିନ୍ଧିବା।
ନୂଆ।
ଜନ୍ମ ହେଲା ଦିନରୁ ମୁଁ ଆମର ଆରାଧ୍ୟ ଦେବୀ ରହିଲେ ମା ଲକ୍ଷ୍ମୀ। ଆମ ଲକ୍ଷ୍ମୀ ସାହିର ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତାଙ୍କୁ ମୁଁ ଜନ୍ମ ହେଲା ଦିନରୁ ଯେତେବେଳେ ଯାହା ମାଗିଛି ସେ ଆମକୁ ଦେଇଛନ୍ତି। ଅସୁବିଧା
ବିଶେଷ କରି ଏଇ ଯେଉଁ ଲକ୍ଷ୍ମୀ ପୂଜା ପାଇଁ ଘରକୁ ଆସିଛନ୍ତି,
ନିଶ୍ଚିତ ମୁଁ ଲକ୍ଷ୍ମୀ ପୂଜା ପାଇଁ ମୁଁ ସବୁ ବର୍ଷ ବି ଆସେ। ଯେତେ କଷ୍ଟ ପଡ଼ୁ, ଯାହା ପଡ଼ୁ, ଯାହା ହେଲେ ଗୋଟେ ଦିନ ପାଇଁ ମୁଁ ଆସେ।
ମାଆଙ୍କୁ କ'ଣ ମାଗିଛନ୍ତି କେବେ?
ଯେତେବେଳେ ବି ଯାହା ମାଗିଛି ମା ମୋତେ ଦେଇଛନ୍ତି।
ସେମିତି କିଛି ଗୋଟେ ଘଟଣା?
ମୁଁ ଗୋଟେ ବର୍ଷ ଆସିପାରିଲିନି, ମୋର ବହୁତ ଅସୁବିଧା ଥିଲା। ମୁଁ ମାଆଙ୍କୁ କହିଲି କି ମା, ମୁଁ ଦେଖ ମୁଁ ଯାଇପାରୁନି ତୋ ପାଖକୁ, ଆଉ ମୁଁ କେମିତି ଯିବି, ତୁ ମୋତେ ନେ। ବହୁତ ଅସୁବିଧା ସତ୍ତ୍ୱେ ବି ମୁଁ ପୂର୍ଣ୍ଣାହୁତି ଦିନ ଆସିଲି, ବହୁତ କଷ୍ଟରେ ମୁଁ ଆସିଲି।
ଆଉ ଡାକେ ସବୁବେଳେ, ଦୁଃଖ ପଡ଼ିଲେ ଜଗନ୍ନାଥଙ୍କୁ ବି ଡାକେ, ଆଉ ଠାକୁର ବି ଦୁଃଖ ଶୁଣନ୍ତି। ହଁ, ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ପୁଅ ଗୋଟେ ବିଜନେସ୍ କରୁଛି, ଆଉ ତାର ବହୁତ ଉନ୍ନତି ହେଉଛି। ମନ ଭିତରେ ଡାକେ ସବୁବେଳେ, ଆଉ ସବୁବେଳେ ଭକ୍ତି ଆଜ୍ଞା।
ମା କଥା ଶୁଣନ୍ତି।
ନରେଶ କୁମାର ସାହୁ, କାଏମା ଲକ୍ଷ୍ମୀ ସାହି।
ଦେଖନ୍ତୁ,
ଛୋଟବେଳୁ ତ ମୁଁ ଦେଖି ଆସୁଛି ପୂଜା ଆମର ବହୁତ ଆଡ଼ମ୍ବର ହେଉଛି। ଆମ ପୂର୍ବପୁରୁଷମାନେ କହୁଥିଲେ ଏଇଟା 150 ବର୍ଷ ଉପରୁ ହେଲାଣି ପୂଜା। ଆମେ ଏବେ
ଯୁବକ ମନର ସବୁ ଯୁବକ ଯେଉଁମାନେ ଅଛନ୍ତି,
ହଁ, ସବୁ ଏକତ୍ରିତ ହେଇକି ପୁରା ମାସେ ହେଲାଣି ଆମର ଏମିତି ଯେଉଁ ମେଢ଼ କାମ, ଇଏ କାମ, ସବୁ ପିଲା ଆମର ଏକାଠି ସବୁ ଏଗେଇକି ସବୁ ଆମେ କାମ କରୁଛୁ।
ଆଜି ଚତୁର୍ଥ ଦିନ, କାଲି କ'ଣ ପ୍ରସ୍ତୁତି ସବୁ ହେଇଛି?
କାଲି ଭସାଣି ଅଛି, ଭସାଣି। ହଁ, ସବୁ ଠିକଠାକ। ଆମର ଭଜନ କୀର୍ତ୍ତନ ହୁଏ, ଆମର ଡିଜେର କୌଣସି ବ୍ୟବସ୍ଥା ବ୍ୟାନ୍ କରାଯାଇଛି।
ଡିଜେ ତ ବର୍ତ୍ତମାନ ବ୍ୟାନ୍ କରାଯାଇଛି।
ଆମର ତ ଡିଜେ କେବେ ହେଇନି, ଆମର ଏମିତି ନର୍ମାଲ ଭଜନ କୀର୍ତ୍ତନରେ ହୁଏ। ଏ ବର୍ଷ ବି ସେଇଆ ହେଇଛି। ପିଲାମାନେ
ଗାଁରେ ଗୋଟେ ପ୍ରକାର ବର୍ତ୍ତମାନ ଉତ୍ସବର ମାହୋଲ, ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଘରେ ଘରେ ସମସ୍ତେ?
ସମସ୍ତଙ୍କ ଘରେ ଘରେ ଆମର ଏଇ ବର୍ଷକରେ ଥରେ କୁଣିଆ ସମସ୍ତଙ୍କ ଘରେ ଭଲ ଲାଗେ।
ତ ମାଆଙ୍କୁ ସମସ୍ତେ ଆରାଧନା କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ତ ନିହାତି ଭାବେ ଆପଣ ମଧ୍ୟ ଥରେ ଆସନ୍ତୁ, ଏଇ ଲକ୍ଷ୍ମୀ ସାହି ବୁଲି ଯାଆନ୍ତୁ। ଯାଜପୁର ଧର୍ମଶାଳା ସୁପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।